ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବହୁ ପୁରାତନ କାଳରୁ ହିଁ ପୂଜା କରିବା ସମୟରେ ମୁଣ୍ଡରେ ଓଢ଼ଣା ଦେବାର ଆମର ପରମ୍ପରା ରହିଆସିଛି। ହିନ୍ଦୁ ସହିତ ଶିଖ ଏବଂ ମୁସଲମାନ ଧର୍ମରେ ମଧ୍ୟ ଧାର୍ମିକ କାର୍ଯ୍ୟ ସମୟରେ ମୁଣ୍ଡକୁ ଓଢ଼ଣୀରେ ଘୋଡ଼େଇବାର ପରମ୍ପରା ରହିଛି। ତେବେ ପୂଜା ସମୟରେ ମୁଣ୍ଡ ଢାଙ୍କିବା କେବଳ ମହିଳା ନୁହନ୍ତି, ପୁରୁଷମାନଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକ ଅଟେ। ତେଣୁ ପୂଜା ସମୟରେ ପୁଅମାନେ ମଧ୍ୟ ରୁମାଲରେ ନିଜର ମୁଣ୍ଡକୁ ଢାଙ୍କିଥାନ୍ତି। ଏହାଦ୍ୱାରା ମନରେ ଭଗବାନଙ୍କ ପ୍ରତି ସମ୍ମାନ ଏବଂ ସମର୍ପଣ ଭାବନା ଅଭିବ୍ୟକ୍ତ ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ପୂଜା ପାଠ ସମୟରେ ଉଭୟ ସ୍ତ୍ରୀ ଏବଂ ପୁରୁଷ କ'ଣ ପାଇଁ ମୁଣ୍ଡରେ ଓଢ଼ଣୀ ବା ରୁମାଲ ଦେବା ଉଚିତ? ଆସନ୍ତୁ ଜାଣିବା ଆଜିର ଏହି ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ପୂଜା କିମ୍ବା କୌଣସି ଶୁଭ କାର୍ଯ୍ୟ ବେଳେ ମୁଣ୍ଡକୁ ଓଢ଼ଣୀରେ ଘୋଡ଼େଇବା ଉଚିତ। ଏହାଦ୍ୱାରା ଚଞ୍ଚଳ ମନ ଏଣେ ତେଣେ ହୁଏ ନାହିଁ। ସମ୍ପୂର୍ଣ୍ଣ ଧ୍ୟାନ ଆପଣମାନଙ୍କର ପୂଜା ଉପରେ ହିଁ କେନ୍ଦ୍ରିତ ହେଇକି ରହେ। କୁହାଯାଏ ଯେ ମୁଣ୍ଡ ଢାଙ୍କିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେହି ପୂଜା ଉପରେ ହିଁ ରହିଥାଏ। ଏହି ନିୟମ ପାଳନ କରିବା ବ୍ୟକ୍ତିର ଭାଗ୍ୟ ସାଥ ଦୁଇଗୁଣା ହୋଇଯାଏ। ତେବେ ଶାସ୍ତ୍ର ଅନୁଯାୟୀ ପୂଜାପାଠ ସମୟରେ ସ୍ତ୍ରୀ ଏବଂ ପୁରୁଷଙ୍କ ପାଇଁ ସମାନ ନିୟମ ରହିଛି। ତେଣୁ ପୂଜା ସମୟରେ ସ୍ତ୍ରୀ ହେଉ କିମ୍ବା ପୁରୁଷ, ଉଭୟ ମୁଣ୍ଡ ଢାଙ୍କିବା ଉଚିତ ଅଟେ। ପୂଜା କରିବା ସମୟରେ କିମ୍ବା ମନ୍ଦିରକୁ ଯଦି ଆପଣ ଯାଉଛନ୍ତି, ସେହି ସମୟରେ ନକାରାତ୍ମକ ଶକ୍ତିରୁ ରକ୍ଷା ପାଇବା ପାଇଁ ଆପଣମାନେ କେଶ ଜରିଆରେ ନକାରାତ୍ମକତାକୁ ନିଜ ଆଡ଼କୁ ଟାଣିଥାନ୍ତି। ତେଣୁ ଏହାଦ୍ୱାରା ଯଦି ଆପଣମାନେ ମୁଣ୍ଡ ଢାଙ୍କୁଛନ୍ତି କୌଣସି ଓଢ଼ଣୀ ଦ୍ୱାରା, ତାହେଲେ ଆପଣଙ୍କର କେଶ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହେଇକି ରହିଥାଏ, ଯାହାଦ୍ୱାରା କୌଣସି ପ୍ରକାରର ନକାରାତ୍ମକତା ଆପଣଙ୍କର ଚୁଟି ମାଧ୍ୟମରେ ଆସେ ନାହିଁ। ଆପଣଙ୍କର ମନ ଭିତରକୁ ସକାରାତ୍ମକ ବିଚାରଧାରା ଆସିଥାଏ। ଅନେକ ଲୋକ କେଶ ଝଡ଼ିବା ଏବଂ ରୁପି ସମସ୍ୟା ଦେଇକି ଗତି କରୁଥାନ୍ତି। ଆଉ ଏହି ସମୟରେ ପୂଜା ସମୟରେ ପୂଜା ସାମଗ୍ରୀରେ କେଶ କିମ୍ବା ରୁପି ପଡ଼ିଲେ ଏହା ଅଶୁଦ୍ଧ ହେଇଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ପୂଜା କରିବା ସମୟରେ ମୁଣ୍ଡକୁ ଢାଙ୍କିବା ଉଚିତ। ମୁଣ୍ଡ ଖୋଲା ରହିବା ଦ୍ୱାରା ଆକାଶୀୟ ବିଦ୍ୟୁତ ତରଙ୍ଗ ସିଧାସଳଖ ବ୍ୟକ୍ତି ଭିତରେ ପ୍ରବେଶ କରିଥାଏ, ଯାହା ଯୋଗୁଁ ମୁଣ୍ଡ ଦରଜ, ଆଖିରେ ସମସ୍ୟା ଇତ୍ୟାଦି ମଧ୍ୟ ଦେଖିବାକୁ ମିଳିଥାଏ। ଏଣୁ ଏସବୁ କିଛିରୁ ବଞ୍ଚିବା ପାଇଁ ପୂଜା ସମୟରେ ମୁଣ୍ଡକୁ ଢାଙ୍କିବା ଜରୁରୀ ଅଟେ। ମୁଣ୍ଡ ଢାଙ୍କିକି ପୂଜା କରିବା ପଛରେ ବୈଜ୍ଞାନିକ କାରଣ ବା ଭିତ୍ତିଭୂମି ମଧ୍ୟ ରହିଛି। ମୁଣ୍ଡକୁ ଢାଙ୍କିକି ବା ଓଢ଼ଣୀ ମୁଣ୍ଡରେ ପକାଇକି ପୂଜାରେ ବସିଲେ ନିଆଁ ସଂସ୍ପର୍ଶରୁ ଶରୀରର ତାପମାତ୍ରା ନିୟନ୍ତ୍ରିତ ହେଇକି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ବୁଝିପାରିଲେ ତ ଆମେ ପୂଜା କଲାବେଳେ କାହିଁକି ମୁଣ୍ଡରେ ଓଢ଼ଣା ଦିଅନ୍ତି, ଏହା ପଛରେ କ'ଣ ଧାର୍ମିକ ଭାବନା ରହିଛି ଆଉ କ'ଣ ବୈଜ୍ଞାନିକ ଭିତ୍ତିଭୂମି ରହିଛି? ଉଭୟ ଯାକ କାରଣ ଆପଣମାନେ ବୁଝିପାରିଲେ। ଆଶା କରୁଛି ଆପଣମାନେ ଏହା ପରେ ଯେତେବେଳେ ପୂଜା ପାଠ କରିବେ, ନିଶ୍ଚିତ ଭାବରେ ମୁଣ୍ଡରେ ଓଢ଼ଣୀ ଦେଇକି କିମ୍ବା କୌଣସି କପଡ଼ାରେ ମୁଣ୍ଡକୁ ଢାଙ୍କିକି ଆପଣମାନେ ପୂଜା କରିବେ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ, ଭଗବାନଙ୍କର ଆଶୀର୍ବାଦ ଏବଂ କରୁଣା ଆପଣମାନଙ୍କ ଉପରେ ରହିବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।